ଦେଖୁନୁ ଦେଖୁନୁ, ଦେଖ, କୁଣିଆ ଯେମିତି ପଳେଇଲେ ଏ ଦି ଭାଇ ଭଉଣୀ ଯାକ ରୋଷେଇ ଘର ଭିତରେ ପଶିଗଲେ। କାଳେ କ'ଣ ଜଳଖିଆ ଥିବ କି କୋଉ ଥଣ୍ଡା ଫଣ୍ଡା ଥିବ, ସେଇଆକୁ ପିଇଯିବେ। ଲଜ୍ଜା ଲାଗୁନି? କୁଣିଆ ଥିଲାବେଳେ ତ କାହିଁ ଘର ଭିତରୁ ବାହାରୁନ? ହାଁ, ତ ମାଉସୀ ଯୋଉ ପଇସାଟା ଦେଇକି ଯାଇଛନ୍ତି ତତେ, ସେଟା ମତେ ଦେ, ମୁଁ ରଖିଦେଇଛି।
ନାଇଁ ବୋଉ, ସେ ମତେ ଦେଇଛନ୍ତି, ମୁଁ ରଖିବି, ମୁଁ ତତେ ଦେଇପାରିବି।
ଆରେ, ତୋର ଦରକାର ହେଲେ ତୁ ମୋଠୁ ନେଇଯିବୁ, ହେଲା? ମୁଁ ତତେ ଦେବି ପରେ। ହାଁ, ଏ ଟୋକା, ଏଇ ତତେ କ'ଣ 15 ପଣିକିଆ ମୁଁ ତତେ ପଢେଇ ନଥିଲି? ହେଁ, ଅଙ୍କଲ ଯେତେବେଳେ ପଚାରିଲେ 15 ପଣିକିଆ କହ, କାହିଁ କହିପାରିଲୁନି ତ? ହାଁ, କାହିଁ କହିପାରିଲୁନି? ହେଁ, କାହିଁ କହିପାରିଲୁନି? ଯୋଉ ବାଟରେ ହେଲେ ଏମାନେ ପା ମୋ ନାକ କଟେଇକି ରଖିବେ। ଛି! ସେ ପଟ୍ଟନାୟକ ବାବୁଙ୍କୁ ଦେଖିଲଟି, କ'ଣ କହିଲେ? ତାଙ୍କ ଝିଅ ଘର କାମ କରି ଦାଣ୍ଡ ପିଣ୍ଡା ଓଳେଇ ଇଆଡ଼େ ଚାକିରି ଯାଉଛି ଚାକିରି କରିବାକୁ। ତାଙ୍କ କଥା ଶୁଣିଲେ ମଣିଷର ପେଟ ପୁରିଗଲା। ହେଁ, ଆଉ ଆମ ଝିଅ ଦେଖିଲା ବେଳକୁ କିଛି କୁଟା ଖଣ୍ଡିକ ଦିଖଣ୍ଡ କରୁନି। ହ୍ୟାଲୋ ସୁନିତା, ହଁ, ତୋ ରୁମାଲ ଛାଡ଼ି ଦେଇଛୁ ପା? ହଁ, ନା ନାଇଁ ମ, ରୁମାଲ କାର ରଖନ୍ତିନି, ନହେଲେ ସମ୍ପର୍କ ତୁଟିବ। ତୁ ଆସିଲେ ନେଇଯିବୁ। ଆସିବୁନୁ? ହଉ, ନହେଲେ ମୁଁ ଏ ପୁଅକୁ କହିବି ତତେ ନେଇକି ଦେଇଦେବ, ହେଲା? ହଁ।